ଦିଲ୍ଲୀ ହାଇକୋର୍ଟରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଝଟକା। ଅନ୍ତରୀଣ ଜାମିନ ଆବେଦନ ପାଇଁ ଦାଖଲ କରାଯାଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଏହି ଆବେଦନକୁ ଖାରଜ କରି କୋର୍ଟ ଆବେଦନକାରୀଙ୍କ ଉପରେ 75,000 ଟଙ୍କା ଜରିମାନା ଲଗାଇଛନ୍ତି। ଏହି ରାୟ କେଜ୍ରିୱାଲଙ୍କୁ ଶକ୍ତ ଝଟକା ବୋଲି କୁହାଯାଇପାରେ। ତେବେ ବହୁ ଚର୍ଚ୍ଚିତ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଦିନକୁ ଦିନ ରୋଚକ ଖବର ସାମ୍ନାକୁ ଆସିଛି। ଆମ୍ ଆଦମୀ ପାର୍ଟି ଏବଂ ତିହାର ଜେଲ ପ୍ରଶାସନ ମଧ୍ୟରେ ବାକ୍ ଯୁଦ୍ଧ ଜାରି ରହିଛି। କେଜ୍ରିୱାଲଙ୍କୁ ଇନ୍ସୁଲିନର ଆବଶ୍ୟକତା ରହିଥିବା ନେଇ ଆପ୍ ପକ୍ଷରୁ ଦାବି କରାଯାଇଥିଲା। ତେବେ ଏହାକୁ ନେଇ ଜେଲ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶାସନ କହିଛି ଯେ ଆମେ ଏମ୍ସ ଡାକ୍ତରଙ୍କ ସହ କେଜ୍ରିୱାଲଙ୍କ ଭିଡିଓ କନଫରେନ୍ସ ଆୟୋଜନ କରିଥିଲୁ। ବାର୍ତ୍ତାଳାପ ସମୟରେ କେଜ୍ରିୱାଲ ଡାକ୍ତର ସାମ୍ନାରେ ଇନ୍ସୁଲିନର ଆବଶ୍ୟକତା ବିଷୟରେ ଆଲୋଚନା କରିନାହାନ୍ତି କିମ୍ବା ଡାକ୍ତରଙ୍କୁ ଇନ୍ସୁଲିନ ଦେବାକୁ ପରାମର୍ଶ ଦେଇନାହାନ୍ତି। ତେବେ ସୂଚନା ଅନୁଯାୟୀ, ତିହାର ଜେଲ ପ୍ରଶାସନ ଏହି ପ୍ରକ୍ରିୟା ଆମ୍ ଆଦମୀ ପାର୍ଟିର ଅଭିଯୋଗ ପରେ ସାମ୍ନାକୁ ଆସିଛି। ଜେଲରେ କେଜ୍ରିୱାଲଙ୍କୁ ଇନ୍ସୁଲିନ ଦିଆଯାଉନଥିବା ନେଇ ଅଭିଯୋଗ ପରେ ତିହାର ଜେଲ ପ୍ରଶାସନ ପକ୍ଷରୁ ଏଭଳି କୁହାଯାଇଛି। ତେବେ ଏନେଇ ଆପ୍ ନେତା ସୌରଭ ଭରଦ୍ୱାଜ କହିଛନ୍ତି, ଜେଲରେ ମଧୁମେହ ବିଶେଷଜ୍ଞ ନାହାନ୍ତି। ତିହାର ଜେଲ ପ୍ରଶାସନ ସୂଚନା ଅନୁଯାୟୀ, ଶନିବାର ଦିନ ଏମ୍ସ ଡାକ୍ତର ସହିତ ଭିଡିଓ କନଫରେନ୍ସରେ କେଜ୍ରିୱାଲଙ୍କ ସାକ୍ଷାତ କରାଯାଇଥିଲା। 40 ମିନିଟ୍ ପାଇଁ ଏହି କଲ୍ ଚାଲିଥିଲା। ଏଥିରେ କୌଣସି ଗମ୍ଭୀର ଚିନ୍ତା ନାହିଁ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। କେବଳ ଔଷଧ ପାଇଁ ଡାକ୍ତର ପରାମର୍ଶ ଦେଇଥିବା ଜେଲ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅରବିନ୍ଦ କେଜ୍ରିୱାଲଙ୍କ ପତ୍ନୀ ସୁନୀତା କେଜ୍ରିୱାଲଙ୍କ ଅନୁରୋଧ କ୍ରମେ ତିହାର ଜେଲ ପ୍ରଶାସନ ଭିଡିଓ କନଫରେନ୍ସ ପାଇଁ ବ୍ୟବସ୍ଥା କରିଥିଲେ। ଜେଲ ପ୍ରଶାସନ ଅନୁସାରେ ଗ୍ଲୁକୋଜ ମନିଟରିଂ ସେନ୍ସର ରେକର୍ଡ ଏବଂ କେଜ୍ରିୱାଲଙ୍କୁ ଦିଆଯାଇଥିବା ଖାଦ୍ୟ ବିଷୟରେ ଏମ୍ସର ବିଶେଷଜ୍ଞ ଡାକ୍ତରଙ୍କୁ ବିସ୍ତୃତ ଭାବରେ ସୂଚନା ଦିଆଯାଇଥିଲା। ତେବେ 2 ଦିନ ପୂର୍ବେ ତିହାର ଜେଲ ପ୍ରଶାସନ କେଜ୍ରିୱାଲଙ୍କ ସ୍ୱାସ୍ଥ୍ୟ ରିପୋର୍ଟ ଦିଲ୍ଲୀ ଉପରାଜ୍ୟପାଳ ବିନୟ ସାକ୍ସେନାଙ୍କୁ ପ୍ରଦାନ କରାଯାଇଥିଲା। କେଜ୍ରିୱାଲ ଦୀର୍ଘ ସମୟ ଧରି ଇନ୍ସୁଲିନ ଗ୍ରହଣ କରୁନାହାନ୍ତି ବୋଲି ଜେଲ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏହାପରେ ଆମ୍ ଆଦମୀ ପାର୍ଟି ଏହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଜେଲରେ କେଜ୍ରିୱାଲଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ତେବେ ଏହା କେତେ ସତ, କେତେ ମିଛ, ତାହା ସମୟ କହିବ। Bureau report, Kalinga Today Live.